ଏୟାରବେସ୍ରୁ ପାକିସ୍ତାନକୁ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ଲଲକାର। ଅପରେସନ ସିନ୍ଦୁର କେବଳ ଥିଲା ଟ୍ରେଲର, ଆଗକୁ ବାକି ଅଛି ପୂରା ପିକଚର। ଆଇଏମ୍ଏଫ୍କୁ ପ୍ରତିରକ୍ଷା ମନ୍ତ୍ରୀଙ୍କ ଅପିଲ, ପାକିସ୍ତାନକୁ ସହାୟତାର କର ପୁନର୍ବିଚାର। ବିଶ୍ବ ସମୁଦାୟକୁ କଲେ ପ୍ରଶ୍ନ, ଏହା ନୁହେଁ କି ପରୋକ୍ଷରେ ଆତଙ୍କବାଦକୁ ସହାୟତା? କହିଲେ, ଯେତିକି ସମୟ କରିବାକୁ ଜଳଖିଆ, ସେତିକି ସମୟରେ ଶତ୍ରୁର ହେଲା ନାଶ। ପ୍ରଧାନମନ୍ତ୍ରୀ ବି ଆଦମପୁର ଏୟାରବେସ୍ରୁ ପାକିସ୍ତାନକୁ ଦେଇଥିଲେ କଡ଼ା ସନ୍ଦେଶ। ନିଜ ଜନତାଙ୍କ ବିରୋଧ ଡରରେ ପାକିସ୍ତାନ କରିଚାଲିଛି ମିଛ ପରେ ମିଛ ପ୍ରଚାର। ଦ ଡେଲି ଟେଲିଗ୍ରାଫର ଫେକ୍ କପି ଦେଖାଇ ପାକ୍ ଉପ ପ୍ରଧାନମନ୍ତ୍ରୀଙ୍କ ସବୁ ସୀମା ପାର।
साथियों, ऑपरेशन सिंदूर ने यह स्पष्ट संदेश दे दिया है कि हमने शांति के लिए जितना अपना दिल खोल कर रखा है, शांति को नष्ट करने वालों के विरुद्ध उतना ही अपना हाथ भी खोल कर रखा।
ଗତକାଲି ଶ୍ରୀନଗରର ବାଦାମୀ ବାଗ ଏୟାର ବେସ୍ ପରେ ଆଜି ଗୁଜରାଟର ଭୁଜ୍ ଏୟାରବେସ୍। ଭାରତର ଏହି ଦୁଇ ପ୍ରମୁଖ ସାମରିକ ଘାଟିରୁ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ସିଧା ସିଧା ପାକିସ୍ତାନକୁ ଲଲକାର। କହିଦେଲେ, ଅପରେସନ ସିନ୍ଦୁର ଏବେ ବି ଜାରି ରହିଛି, ଦୁନିଆ କେବଳ ଦେଖିଛି ଟ୍ରେଲର, ଆଗକୁ ଦରକାର ପଡ଼ିଲେ ଦୁନିଆକୁ ଦେଖାଇଦେବୁ ପୂରା ପିକଚର। ଏଥିସହ କହିଛନ୍ତି, ପାକିସ୍ତାନ ଏବେ ପ୍ରୋବେସନରେ ଅଛି, ଭାରତ ତାର ହରକତ ଉପରେ କଡ଼ା ନଜର ରଖିଛି।
कि ऑपरेशन सिंदूर अभी खत्म नहीं हुआ है। जो कुछ भी हुआ है वह सिर्फ एक ट्रेलर मात्र था। अब जब सही समय आएगा, जब भी सही समय आएगा, तो हम पूरी पिक्चर भी दुनिया को दिखाएंगे।
ଭାରତ ମାତା କି! ଭୁଜ୍ ଏୟାରବେସ୍ରେ ପହଞ୍ଚିବା ପରେ ଭାରତ ମାତାର ଜୟ ଜୟକାର ସହ ପ୍ରତିରକ୍ଷା ମନ୍ତ୍ରୀଙ୍କୁ ସ୍ୱାଗତ କରିଥିଲେ ଭାରତୀୟ ଯବାନ। ଆଉ ଅପରେସନ ସିନ୍ଦୁରରେ ଭାରତୀୟ ଯବାନ ଦେଖାଇଥିବା ଶୌର୍ଯ୍ୟ ପାଇଁ ଭୁରି ଭୁରି ପ୍ରଶଂସା କରିଥିଲେ ରାଜନାଥ। କହିଥିଲେ, ଯେତିକି ସମୟ ଜଳଖିଆ ଖାଇବାକୁ ଲାଗେ, ସେତିକି ସମୟରେ ଶତ୍ରୁକୁ ସଫା କରିଦେଲେ ଆମ ବୀର ଯବାନ।
पूरी दुनिया ने देख लिया है कि कैसे आपने पाकिस्तान की धरती पर मौजूद आतंकवाद के 9 ठिकानों को ध्वस्त कर दिया। बाद में की गई कार्रवाई में उनके अनेक एयरबेस भी तबाह कर दिए गए।
ଏଥିସହ ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡରୁ ପାକିସ୍ତାନକୁ ମିଳିବାକୁ ଥିବା 1 ବିଲିୟନ ଡଲାର ସହାୟତାର ପୁନର୍ବିଚାର କରିବାକୁ ଭୁଜ୍ ଏୟାରବେସ୍ରୁ ଅପିଲ କରିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ। ବିଶ୍ୱ ସମୁଦାୟକୁ ପ୍ରଶ୍ନ କରିଛନ୍ତି, ପାକିସ୍ତାନକୁ କୌଣସି ପ୍ରକାର ସହାୟତା ଦେବା ଆତଙ୍କବାଦୀଙ୍କୁ ସହାୟତା କରିବା ସହ ସମାନ ନୁହେଁ କି?
मुरीदके और बहावलपुर स्थित टेरर इंफ्रास्ट्रक्चर को फिर से खड़ा करने के लिए पाकिस्तान सरकार ने आर्थिक सहायता देने की घोषणा की है, लेकिन निश्चित रूप से इंटरनेशनल मॉनिटरी फंड से आने वाले 1 बिलियन डॉलर के बड़े हिस्से को टेरर इंफ्रास्ट्रक्चर को फंड करने में इस्तेमाल होगा, ऐसा मेरा मानना है।
ଭୁଜ୍ ଏୟାରବେସ୍ ହେଉଛି ସେହି ସ୍ଥାନ ଯାହା ଉପରେ ପାକିସ୍ତାନ କରିଥିଲା ଜୋରଦାର ଆଟାକ୍। କିନ୍ତୁ ଆମର ସ୍ୱଦେଶୀ air defence system Akash missile Pakistan ଛାଡ଼ିଥିବା ସବୁ ମିସାଇଲ ଓ ଡ୍ରୋନ୍କୁ ଆକାଶରେ ହିଁ ଧ୍ୱସ୍ତ କରିଦେଇଥିଲା। ସେଥିପାଇଁ ପ୍ରତିରକ୍ଷା ମନ୍ତ୍ରୀ ଯବାନଙ୍କୁ ସମ୍ବୋଧନ କରୁଥିବା ବେଳେ ତାଙ୍କ ପଛରେ ଥିଲା ଭାରତର ସ୍ୱଦେଶୀ ଏୟାର ଡିଫେନ୍ସ ସିଷ୍ଟମ ଆକାଶ। ଭୁଜ୍ ଏୟାରବେସ୍ରୁ ଭାରତୀୟ ଯବାନ ଦେଖାଇଥିବା ସାହସର ପ୍ରଶଂସା କରିଥିଲେ ରାଜନାଥ।
भारत में बनी ब्रह्मोस मिसाइल ने पाकिस्तान को रात के अंधेरे में दिन का उजाला दिखा दिया है। भारत के जिस एयर डिफेंस सिस्टम की तारीफ हर तरफ हो रही है, उसमें डीआरडीओ द्वारा बनाए गए आकाश और अन्य राडार सिस्टम की जबरदस्त भूमिका रही है। कई स्थानों पर हमारे नागरिक दुश्मन के ड्रोन आते देख भाग नहीं रहे थे, बल्कि हमारे एयर डिफेंस सिस्टम के हाथों उनको मार गिराने की वीडियो बना रहे थे।
ଏହି ଭୁଜ୍ ଏୟାରବେସ୍କୁ କ୍ଷତି ପହଞ୍ଚାଇବା ନେଇ ପାକିସ୍ତାନ କରିଥିଲା ମିଛ ପ୍ରଚାର। ପ୍ରତିରକ୍ଷା ମନ୍ତ୍ରୀଙ୍କ ଗସ୍ତ ସହ ସେହି ମିଛର ହୋଇଛି ପର୍ଦ୍ଦାଫାଶ। ଠିକ୍ ସେହିପରି ଆଦମପୁର ଏୟାରବେସ୍ ଯାଇ ପ୍ରଧାନମନ୍ତ୍ରୀ ମୋଦି ବି ପାକିସ୍ତାନର ବଡ଼ ମିଛ ଉପରୁ ଉଠାଇଥିଲେ ପରଦା। ପାକିସ୍ତାନ ଏକଥା ବି ଦାବି କରିଥିଲା ଯେ ତାର ମିସାଇଲ ମାଡ଼ରେ ଆଦମପୁର ଏୟାରବେସ୍ରେ ମୁତୟନ ଏୟାର ଡିଫେନ୍ସ ସିଷ୍ଟମ ବି ହୋଇଯାଇଛି ଧ୍ୱସ୍ତ। ସେଥିପାଇଁ ପିଏମ୍ଙ୍କ ସମ୍ବୋଧନ ବେଳେ ତାଙ୍କ ପଛରେ ଥିଲା ଏୟାର ଡିଫେନ୍ସ ସିଷ୍ଟମ S-400, ଯାହା ପାକିସ୍ତାନର ମିଛକୁ ଧରା ପକାଇବା ପାଇଁ ପର୍ଯ୍ୟାପ୍ତ ଥିଲା।
भारत पर आतंकी हमला हुआ तो हम अपने तरीके से अपनी शर्तों पर, अपने समय पर जवाब देंगे।
କେତେ ମିଛ ଧରା ପଡ଼ିଲେ ଆଉ କେତେ ଲୋକ ହସା ହେଲେ ପାକିସ୍ତାନ ନିଜ ଔକାତକୁ ଆସିବ। ଭାରତଠାରୁ ଶୋଚନୀୟ ପରାସ୍ତ ପରେ ନିଜ ଜନତାଙ୍କ କ୍ରୋଧରୁ ବର୍ତ୍ତିବା ପାଇଁ ପାକିସ୍ତାନର ସେନାଠୁ ଆରମ୍ଭ କରି ସରକାର ଯାଏ ଖୋଲି ଦେଇଛନ୍ତି ମିଛର ଭଣ୍ଡାର। ଆଉ ପାକିସ୍ତାନ ଉପପ୍ରଧାନମନ୍ତ୍ରୀ ଇସାକ ଡାର ମିଛର କରିଛନ୍ତି ସବୁ ସୀମା ପାର। ସଂସଦରେ ବ୍ରିଟେନର ଦୈନିକ ଖବରକାଗଜ ଦ ଡେଲି ଟେଲିଗ୍ରାଫର ଫେକ୍ କପି ଦେଖାଇ ନିଜ ଏୟାରଫୋର୍ସର ବଡ଼ିମା ବଖାଣିବାକୁ ପଛାଇ ନାହାନ୍ତି ଡାର। ଦ ଡେଲି ଟେଲିଗ୍ରାଫର ଅସଲ କପି ଦେଖାଇ ତାଙ୍କ ମିଛର ପର୍ଦ୍ଦାଫାଶ କରିଛି ଭାରତୀୟ ମିଡିଆ। ଟିକେ ଶୁଣନ୍ତୁ ପାକିସ୍ତାନର ଡାହା ମିଛୁଆ ଉପପ୍ରଧାନମନ୍ତ୍ରୀଙ୍କୁ।
ये टेलीग्राफ क्या लिखता है? Pakistan Air Force is undisputed king of the skies.
ଶେଷରେ ପ୍ରତିରକ୍ଷା ମନ୍ତ୍ରୀ ଭୁଜରେ ସାୟର ମାଧ୍ୟମରେ ପାକିସ୍ତାନକୁ ଶୁଣାଇଥିଲେ ଚରମ ଚେତାବନୀ, ଯାହାର ଅର୍ଥ ହେଉଛି କାଗଜର ପୋଷାକ ପିନ୍ଧି ଜଳନ୍ତା ଦୀପର ସହରରେ ଚାଲିବା ବେଳେ ସମ୍ଭାଳିକି ଚାଲ, କାରଣ ତୁମେ ନିଶାରେ ଅଛ।
इस हालात के लिए पाकिस्तान की फौज को संदेश देना चाहूंगा, कागज का है लिबास, कागज का है लिबास, चिरागों का शहर है, चलना संभल संभल के क्योंकि तुम नशे में हो।
Bureau report, ଅର୍ଗସ ନ୍ୟୁଜ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।